Welcome to Odia GK for You YouTube channel. Subscribe now.
Hello ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା କିଛି ଇତିହାସରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଯାହାକି ଆପଣଙ୍କୁ ଆସୁଥିବା ଆଗାମୀ ଏକ୍ଜାମରେ ପଚରାଯାଇପାରେ। ଆପଣମାନଙ୍କ ପାଇଁ ପ୍ରଥମ ପ୍ରଶ୍ନ, ଭାରତର ଦ୍ୱିତୀୟ ପରମାଣୁ ବୋମା କେବେ ପରୀକ୍ଷଣ ହୋଇଥିଲା? ଅପସନ୍ ଏ 2001 ମସିହାରେ, ଅପସନ୍ ବି 1998 ମସିହାରେ, ଅପସନ୍ ସି 1978 ମସିହାରେ, ଅପସନ୍ ଡି 1900 ସରି 2019 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1998 ମସିହାରେ। ଭାରତର ଦ୍ୱିତୀୟ ପରମାଣୁ ବୋମା 1998 ମସିହାରେ ପରୀକ୍ଷଣ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ କେବେ ଭାରତ ଆସିଥିଲେ? ଇଂରେଜମାନେ କେବେ ଭାରତ ଆସିଥିଲେ? ଅପସନ୍ ଏ 1972 ମସିହାରେ, ଅପସନ୍ ବି 1648 ମସିହାରେ, ଅପସନ୍ ସି 1608 ମସିହାରେ, ଅପସନ୍ ଡି 1752 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1608 ମସିହାରେ। ଇଂରେଜମାନେ 1608 ମସିହାରେ ଭାରତକୁ ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? Option A Shahjahan, option B Anangpal, option C ମରାଠାମାନେ, option D Ananga Bhimdev. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଶାହଜାହାନ। ଦିଲ୍ଲୀର ଲାଲକିଲ୍ଲାକୁ ଶାହଜାହାନ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ପରମାଣୁ ବୋମା କେବେ ପରୀକ୍ଷଣ ହୋଇଥିଲା? ଦ୍ୱିତୀୟ ପରମାଣୁ ବୋମା କେବେ ପରୀକ୍ଷଣ ହୋଇଥିଲା ମୁଁ ଆପଣଙ୍କୁ ଏବେ କହିଲି, 1998 ମସିହାରେ। ପ୍ରଥମ ପରମାଣୁ ବୋମା କେବେ ପରୀକ୍ଷଣ ହୋଇଥିଲା? ଅପସନ୍ ଏ 1974 ମସିହାରେ, ଅପସନ୍ ବି 1963 ମସିହାରେ, ଅପସନ୍ ସି 1999 ମସିହାରେ, ଅପସନ୍ ଡି 2014 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1974 ମସିହାରେ। 1974 ମସିହାରେ ଭାରତର ପ୍ରଥମ ପରମାଣୁ ବୋମା ପରୀକ୍ଷଣ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରୁ ପ୍ରଥମେ ଅନ୍ତରୀକ୍ଷକୁ ଯାଇଥିବା ପ୍ରଥମ ଭାରତୀୟ କିଏ? Option A Marconi, option B Rakesh Sharma, option C Newton, option D Galileo. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରାକେଶ ଶର୍ମା। ଭାରତରୁ ପ୍ରଥମେ ଅନ୍ତରୀକ୍ଷକୁ ଯାଇଥିବା ପ୍ରଥମ ଭାରତୀୟ ହେଲେ ରାକେଶ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରେଡ଼ିଓ ପ୍ରସାରଣ କେବେ ଆରମ୍ଭ ହୋଇଥିଲା? ଅପସନ୍ ଏ 1930 ମସିହାରେ, ଅପସନ୍ ବି 1974 ମସିହାରେ, ଅପସନ୍ ସି 1923 ମସିହାରେ, ଅପସନ୍ ଡି 1999 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1923 ମସିହାରେ। ଭାରତରେ ରେଡ଼ିଓ ପ୍ରସାରଣ କେନ୍ଦ୍ର 1923 ମସିହାରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁଠାରେ ପ୍ରଥମେ ମାଟି ତଳେ ଟ୍ରେନ୍ ଚାଲିଥିଲା? ଅପସନ୍ ଏ ଦିଲ୍ଲୀରେ, ଅପସନ୍ ବି ମୁମ୍ବାଇରେ, ଅପସନ୍ ସି ବିଶାଖାପାଟଣାରେ, ଅପସନ୍ ଡି କୋଲକାତାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି କୋଲକାତାରେ। ଭାରତର ପ୍ରଥମେ କୋଲକାତାରେ ମାଟି ତଳେ ଟ୍ରେନ୍ ଚାଲିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ସ୍ୱାଧୀନ ରାଷ୍ଟ୍ର ରୂପେ ଗଠିତ ହୋଇଥିଲା? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଆପଣମାନେ ଏହାର ଉତ୍ତର ଆମକୁ ତଳେ କମେଣ୍ଟ କରିବେ। ଅପସନ୍ ଏ 1957 ମସିହାରେ, ଅପସନ୍ ବି 1953 ମସିହାରେ, ଅପସନ୍ ସି 1983 ମସିହାରେ, ଅପସନ୍ ଡି 1947 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ହରିୟାଣା ରାଜ୍ୟ କେବେ ଗଠିତ ହୋଇଥିଲା? ଅପସନ୍ ଏ 1966 ମସିହାରେ, ଅପସନ୍ ବି 1953 ମସିହାରେ, ଅପସନ୍ ସି 1873 ମସିହାରେ, ଅପସନ୍ ଡି 1758 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1966 ମସିହାରେ। ହରିୟାଣା ରାଜ୍ୟ 1966 ମସିହାରେ ଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ଗଠିତ ହୋଇଥିଲା? ଅପସନ୍ ଏ 1966 ମସିହାରେ, ଅପସନ୍ ବି 1953 ମସିହାରେ, ଅପସନ୍ ସି 1936 ମସିହାରେ, ଅପସନ୍ ଡି 1758 ମସିହାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1936 ମସିହାରେ। ମନେ ରଖନ୍ତୁ, ଓଡ଼ିଶା 1936 ମସିହା ଏପ୍ରିଲ ମାସ 1 ତାରିଖ ଗଠିତ ହୋଇଥିଲା। ଡେଟ୍ କେତେ? ଏପ୍ରିଲ 1, 1936, ମନେ ରଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଲାଲକିଲ୍ଲା କେବେ ନିର୍ମିତ ହୋଇଥିଲା? ଅପସନ୍ ଏ 1648 ମସିହାରେ, ଅପସନ୍ ବି 1638 ମସିହାରେ, ଅପସନ୍ ସି 1972 ମସିହାରେ, ଅପସନ୍ ଡି 1642 ମସିହାରେ।
ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1638 ମସିହାରେ। ଲାଲକିଲ୍ଲା 1638 ମସିହାରେ ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଜଗନ୍ନାଥ ମନ୍ଦିର କେବେ ନିର୍ମିତ ହୋଇଥିଲା? ଅପସନ୍ ଏ ଅଷ୍ଟମ ଶତାବ୍ଦୀରେ, ଅପସନ୍ ବି ଦଶମ ଶତାବ୍ଦୀରେ, ଅପସନ୍ ସି ଏକାଦଶ ଶତାବ୍ଦୀରେ, ଅପସନ୍ ଡି ଦ୍ୱାଦଶ ଶତାବ୍ଦୀରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଦ୍ୱାଦଶ ଶତାବ୍ଦୀରେ। ମନେ ରଖନ୍ତୁ, ପୁରୀ ଜଗନ୍ନାଥ ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କୁତୁବୁଦ୍ଦିନ ଆଇବାକ କେଉଁ ବଂଶର ରାଜା ଥିଲେ? ଅପସନ୍ ଏ ମାମଲୁକ ବଂଶ, ଅପସନ୍ ବି ଖିଲଜି ବଂଶ, ଅପସନ୍ ସି ଦାସ ବଂଶ, ଅପସନ୍ ଡି ଗଙ୍ଗ ବଂଶ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ମାମଲୁକ ବଂଶ। କୁତୁବୁଦ୍ଦିନ ଆଇବାକ ମାମଲୁକ ବଂଶର ରାଜା ଥିଲେ। ପରବର୍ତ୍ତୀ ପ୍ରଶ୍ନ, କୁତୁବୁଦ୍ଦିନ ଆଇବାକ କେବେ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ 1210 ଖ୍ରୀଷ୍ଟାବ୍ଦରେ, ଅପସନ୍ ବି 1414 ଖ୍ରୀଷ୍ଟାବ୍ଦରେ, ଅପସନ୍ ସି 1310 ଖ୍ରୀଷ୍ଟାବ୍ଦରେ, ଅପସନ୍ ଡି 1272 ଖ୍ରୀଷ୍ଟାବ୍ଦରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1210 ଖ୍ରୀଷ୍ଟାବ୍ଦରେ। କୁତୁବୁଦ୍ଦିନ ଆଇବାକ 1210 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଆପଣମାନଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, କୁତୁବୁଦ୍ଦିନଙ୍କ ପରେ କିଏ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? କୁତୁବୁଦ୍ଦିନଙ୍କ ପରେ କିଏ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ? Option A Razia, option B Nasiruddin, option C Iltutmish, option D Alauddin. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଇଲତୁତମିଶ। କୁତୁବୁଦ୍ଦିନଙ୍କ ପରେ ଦିଲ୍ଲୀ ସିଂହାସନ କିଏ ଆରୋହଣ କରିଥିଲେ ନା ଇଲତୁତମିଶ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଏମିତିକା ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। Thanks for watching.